ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିଡ଼ିଓଙ୍କୁ 10 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିସ୍ଖଳନର ତାଲିମ ଦେବା, ପ୍ରୋତ୍ସାହିତ କରିବା, ଏହି ଇସି ସଭାପତି ଓ ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟରେ ସହଯୋଗ କରିବା ପାଇଁ ପୂର୍ବ ସରକାରଙ୍କ ପକ୍ଷରୁ ନିୟୋଜିତ କରାଯାଇଥିଲା। ଏଥିରେ କାର୍ଯ୍ୟଦକ୍ଷତା ଗୋଟିଏ ବା 2 ଦିନରେ ସମ୍ଭବ ହୁଏ ନାହିଁ। ଏହା ମୌଳିକ ଆର୍ଥିକ, ସାମାଜିକ ଓ ସାଂଗଠନିକ ଅଧ୍ୟୟନ ଓ ଅଧ୍ୟବସାୟରେ ବହୁବାର ତାଲିମପ୍ରାପ୍ତ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ଏମାନଙ୍କୁ ପ୍ରତି 2 ବର୍ଷକୁ ଥରେ ରିଷ୍ଟ୍ରକ୍ଚରିଂ ନାମରେ ଅସ୍ଥାୟିତ୍ୱର ଅନିଶ୍ଚିତତା ଭିତରେ ସ୍ୱଳ୍ପ ମାନଦେୟରେ ରଖାଯାଇଛି। ଅବଶ୍ୟ ଓଡ଼ିଶାରେ ଇସିମାନେ ମନୋନୀତ ହେବାଠାରୁ ଏପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂ ନାମରେ କେବେ ବହିଷ୍କୃତ ହୋଇନାହାନ୍ତି। ଓଡ଼ିଶାର ପ୍ରାଥମିକ ପର୍ଯ୍ୟାୟରେ ମନୋନୀତ ମିଶନ ଶକ୍ତି ଇସିମାନେ 2000 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ କୌଣସି ଭତ୍ତା ନ ପାଇ ଅନବରତ ସେବା ଯୋଗାଇ ଆସୁଛନ୍ତି। ଏବେ ଧାର୍ଯ୍ୟଗ୍ରସ୍ତ ଭତ୍ତା ବ୍ୟବସ୍ଥା ଲାଗୁ ହେବା ପରେ ଏହି ଇସିମାନଙ୍କର ଦୀର୍ଘ ସେବାକୁ ମୂଲ୍ୟାୟନ କରି ରିଷ୍ଟ୍ରକ୍ଚରିଂ ଆଳରେ ହଟାଇବା ସବୁଠାରୁ ଅଧିକ ବିଡ଼ମ୍ବନାର ବିଷୟ ହୋଇପଡ଼ିଛି। ସମଗ୍ର ରାଜ୍ୟରେ ଗ୍ରାମାଞ୍ଚଳ ସ୍ତରରେ କାର୍ଯ୍ୟ କରୁଥିବା ଜୀବିକା ମିଶନ ମହିଳା କର୍ମୀ ନିଜ କାର୍ଯ୍ୟକ୍ଷେତ୍ରରେ ସ୍ଥାୟିତ୍ୱକୁ ନେଇ ସନ୍ଦେହରେ ପଡ଼ିଛନ୍ତି। ଏହା ଫଳରେ ବର୍ତ୍ତମାନ କାର୍ଯ୍ୟରତ ଇସି ସଂଘ କର୍ମକର୍ତ୍ତା ବ୍ଲକ ଅଫିସରେ ଏହାର ତୁରନ୍ତ ସମାଧାନ ପାଇଁ ବିଡ଼ିଓଙ୍କ ଜରିଆରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାସ ପରିଡ଼ାଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ତତ୍କାଳୀନ ବିଜେଡି ସରକାରଙ୍କ ଅମଳରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସମାଜ ପ୍ରତି ଥିବା ତାଙ୍କ ଦାୟିତ୍ୱ ସମ୍ପର୍କରେ ଅଧିକ ସଚେତନ ହେବା ଉଦ୍ଦେଶ୍ୟରେ ଗାଁ ଗାଁ ମାନଙ୍କରେ ଜୀବିକା ମିଶନ ପ୍ରକଳ୍ପର ଇସିମାନଙ୍କୁ ଅବୈତନିକ ଭାବେ ନିଯୁକ୍ତି ଦେଇଥିଲେ। ଗତ କରୋନା ମହାମାରୀ ସମୟରେ ଏହିମାନେ ନିଜର ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ ଅହରହ ସଚେତନତା ସୃଷ୍ଟି କରିବାରେ ସମାଜରେ ପ୍ରମୁଖ ଭୂମିକା ନିଭାଇଥିଲେ। ବର୍ତ୍ତମାନ ବିଜେପି ସରକାର ଆସିବା ପରେ ସେମାନଙ୍କୁ ମାସିକ ସ୍ୱଳ୍ପ ପରିମାଣରେ ପାରିଶ୍ରମିକ ଦେବାର ବ୍ୟବସ୍ଥା କରିଛନ୍ତି। ତେବେ ସେମାନଙ୍କୁ ପ୍ରତି 2 ବର୍ଷରେ ଛଟେଇ କରି ଅନ୍ୟାନ୍ୟମାନଙ୍କୁ ନୂତନ ଭାବରେ ନିଯୁକ୍ତି ପ୍ରଦାନ କରିବାକୁ ସରକାରଙ୍କ ପକ୍ଷରୁ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଦୀର୍ଘ 7-8 ବର୍ଷ ଏଥିରେ କାମ କରୁଥିବା ଇସିମାନେ ଏବେ ବେରୋଜଗାର ହେବା ସହିତ ଜୀବିକା ହରାଇବାର ଆଶଙ୍କା ଦେଖାଦେଇଛି। ତେଣୁ ସେମାନେ 10 ଦଫା ଦାବିପତ୍ରରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ମିଶନ ଶକ୍ତି ବିଭାଗ ଅଧୀନରେ ଜୀବିକା ମିଶନ ଓ ମିଶନ ଶକ୍ତି ଇସି ରିଷ୍ଟ୍ରକ୍ଚରିଂ ବନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ, ତାଙ୍କ ବକେୟା ଭତ୍ତା ତୁରନ୍ତ ପ୍ରଦାନ ସହିତ ବିଭିନ୍ନ ସମସ୍ୟା ଉଲ୍ଲେଖ କରି ଏଏଲ୍ଟିୟୁସି ସହବନ୍ଧିତ ହୋଇ ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ସୋମବାର ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତର କାର୍ଯ୍ୟ କରୁଥିବା ଇସିମାନେ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଅଳ୍ପ ସମୟ ଧାରଣାରେ ବସି ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏହି ମହିଳାମାନଙ୍କ କଥା ନ ଶୁଣନ୍ତି ବା ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରା ନଯାଏ, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ ବୋଲି ବିଡ଼ିଓଙ୍କ ସମ୍ମୁଖରେ ଚେତାବନୀ ଦେଇଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।